ଜଗନ୍ନାଥ, ଓଡ଼ିଶା ଭିଲେଜକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ବନେଇବା ଶିବରାତ୍ରି ଉପଲକ୍ଷେ ବେଲ ଆଉ ଛେନାରେ ତିଆରି ପଣା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଏଣ୍ଡରେ ମୁଁ ନେଇକି ଆସିଛି ଶିବରାତ୍ର ଦିନ ନନ୍ଦୀଙ୍କ କାନରେ ଗୋଟିଏ ମନ୍ତ୍ର ବୋଲିବା, ଯେଉଁ ମନ୍ତ୍ର ବୋଲିଲେ, ଯେ ଯାହା ମନାସିକି ବୋଲିବେ, ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ ଆମେ ପ୍ରଥମେ ବେଲ ଆଉ ଛେନା ପଣାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଚାଲନ୍ତୁ ଆମେ ବେଲ ପଣା ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ କିଛି ଫ୍ରୁଟ୍ସ ନେଇଛି ଆଉ ବେଲକୁ ମଧ୍ୟ ଫଟେଇକି ନେଇଛି। ଦେଖନ୍ତୁ, ଚାମଚରେ ବାହାର କରିକି ପକାଇବା। ଯେତିକି ଏଇଥିରେ କିଛି ମେଜରମେଣ୍ଟ ଆବଶ୍ୟକ ନାହିଁ, ଯେତିକି ଚାହିଁବେ ପକାଇ ପାରିବେ। ଏଇଠି ବେଲର ବି ସ୍ମେଲ୍ ଜଣ ଜଣଙ୍କୁ ଜମାରୁ ବି ପସନ୍ଦ ଲାଗେନି, ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ବେଲ ପେଟ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଠି ମୁଁ ଛଣାକୁ ୟୁଜ୍ କରୁଛି। ଛାଣିବା କିଛି ଆବଶ୍ୟକ ନାହିଁ, କିନ୍ତୁ ସେ ବେଲର ଚୋପା ଆଉ ମଞ୍ଜି ବାହାର କରିବା ପାଇଁ ମୁଁ ଏଇଠି ଛଣାଟା ୟୁଜ୍ କରୁଛି। ମଞ୍ଜି ଚୋପା ବାହାର କଲା ପରେ ମୁଁ ଏଇ ରସ ଗୁଡ଼ିକୁ ପୁଣି ସେଥିରେ ଆଡ଼୍ କରିବି। ଦେଖନ୍ତୁ, ମଞ୍ଜି ଆଉ ଚୋପା ମୁଁ ବାହାର କରିଦେଇଛି। ତାପରେ ଆଡ଼୍ କରିଦେବା ଏଥିରେ। ଏଥିରେ ମୁଁ ଏବେ ଗୁଡ଼ ଆଡ଼୍ କରିବି। ଦେଖନ୍ତୁ, ଆପଣ ଚାହିଁଲେ ନବାତ, ମିଶ୍ରି କିମ୍ବା ଚିନି, ଯେଉଁଟା ପସନ୍ଦ ଆପଣଙ୍କର ସେଇଟା ଆଡ଼୍ କରିପାରିବେ। ଛେନା ବି ଏଇଠି ପକାଇଦେବା, କଦଳୀ ସ୍ଲାଇସ୍ ବି ପକାଇଦେବା, ଆପଲ୍ ବି ଏଇଠି ମୁଁ କଦ୍ଦୁକସ କରି ନେଇଛି, ଆଉ ଅଙ୍ଗୁରର ସ୍ଲାଇସ୍ କିଛି ବି ଏଇଠି ପକାଇଦେବା। ଡାଳିମ୍ବ ମଧ୍ୟ ଏଇଠି ପକାଇବା। ଫ୍ରୁଟ୍ସ ଏଇଠି ଆପଣଙ୍କ ମନ ପସନ୍ଦର ଆପଣ ପକାଇ ପାରିବେ। ଯେଉଁ ଫ୍ରୁଟ୍ସ ପସନ୍ଦ ନାହିଁ ସ୍କିପ୍ କରିପାରିବେ, ଆଉ ଯଦି ଏକ୍ସଟ୍ରା କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆଡ଼୍ ମଧ୍ୟ କରିପାରିବେ। ଏଇ ବେଲପଣା ଉପାସ ବ୍ରତରେ ପିଇଲେ ବହୁତ ଏନର୍ଜି ଆସେ। ତ ଆଉ ଅଳ୍ପ ଡାଳିମ୍ବ ଏଇଠି ଆଡ଼୍ କରିଦେବା। ଏଥିରେ ମେଜରମେଣ୍ଟ ଏମିତି କିଛି ନାହିଁ ଫ୍ରୁଟ୍ସର, ଯେଉଁ ଫ୍ରୁଟ୍ସ ଯାହାକୁ ପସନ୍ଦ ଅଧିକ ବି ପକାଇ ପାରିବେ। ଦେଖନ୍ତୁ, ଏଇଠି ଗୋଲମରିଚ ମୁଁ ଛେଚା ଅଳ୍ପ ନେଇଥିଲି, ପକାଇଦେବା। ଆଉ କାଜୁ ମଧ୍ୟ ଏଇଠି ଆଡ଼୍ କରିଦେବା। କରିକି ଭଲ ଭାବେ ଆମେ ମିଶାଇଦେବା। ଦେଖନ୍ତୁ, ବେଲ ଆଉ ଛେନାର ପଣା ଆମର ପୁରାପୁରି ରେଡ଼ି ହେଇଯାଇଛି। ଲାଷ୍ଟରେ କ'ଣ କରିବା, ଚିଆ ସିଡ଼୍ସ, ନଣ୍ଡା ବଗୁଲି ମଞ୍ଜି ମଧ୍ୟ ଏଇଟାକୁ କହନ୍ତି, ୟାକୁ ମୁଁ ଗୋଟିଏ ଘଣ୍ଟା ବତୁରେଇ ଦେଇଥିଲି, ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ବେଲ ଆଉ ଛେନାର ପଣା ପୁରାପୁରି ରେଡ଼ି ହେଇଯାଇଛି। ଉପାସ ବ୍ରତରେ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ମନ୍ତ୍ରଟି ଶୁଣିବା। ଓମ୍ ତତ୍ପୁରୁଷାୟ ବିଦ୍ମହେ ଚକ୍ରତୁଣ୍ଡାୟ ଧୀମହି ତନ୍ନ ନନ୍ଦୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଆମେ ନନ୍ଦୀଙ୍କ କାନରେ ଧୀରେ ବୋଲିବା, ଯେମିତି କାହାକୁ ଶୁଭାଯିବନି। ତ ଆଉ ଗୋଟିଏ ଥର ମୁଁ ରିପିଟ୍ କରିଦେଉଛି। ଓମ୍ ତତ୍ପୁରୁଷାୟ ବିଦ୍ମହେ ଚକ୍ରତୁଣ୍ଡାୟ ଧୀମହି ତନ୍ନ ନନ୍ଦୀ ପ୍ରଚୋଦୟାତ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ତ ମା ମଙ୍ଗଳାଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତେ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।